ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରତିଶ୍ରୁତି ପରେ ବୁଣାକାରମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ସୋମବାର ଯାଜପୁର ଜିଲ୍ଲା ଗୋପାଳପୁର ଗ୍ରାମଠାରୁ ଶହ ଶହ ବୁଣାକାର ସେମାନଙ୍କର 11 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଯାଜପୁରର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ବୁଣାକାରମାନଙ୍କ ସହ ଆଲୋଚନା କରିଥିଲେ। ଏତେ ସଂଖ୍ୟକ ଲୋକ ନଯାଇ ଏକ 15 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ଅନୁରୋଧ କରିଥିଲେ। ତେବେ ଗତକାଲି ରାତିରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯିବା ଆଉ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ଆଲୋଚନା କରିବା ପରେ ଖୁସି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଟେକ୍ସଟାଇଲ୍ ଡାଇରେକ୍ଟର ବରିଷ୍ଠ ପ୍ରଶାସିକା ରୂପା ସାହୁ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଏବଂ ଧର୍ମଶାଳା ବିଧାୟକ ପ୍ରମୁଖଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଲୋଚନାରେ ସନ୍ତୋଷଜନକ ପ୍ରତିଶ୍ରୁତି ମିଳିବା ପରେ ବୁଣାକାର ସଂଘର କର୍ମକର୍ତ୍ତାମାନେ ଖୁସି ପ୍ରକଟ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଯଥାସମ୍ଭବ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା ଏବଂ ଆସନ୍ତା 4 ଦିନ ଭିତରେ ବୁଣାକାରମାନଙ୍କ ଏକ ପ୍ରତିନିଧି ମଣ୍ଡଳୀଙ୍କ ସହ ପୁଣି ଥରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ବୁଣାକାର ମହଲରେ ଆନନ୍ଦ ପ୍ରକାଶ ପାଇଛି। ଯାଜପୁରର ଦୁଇ ବିଧାୟକଙ୍କୁ ବୁଣାକାର ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସୂଚନା ଥାଉ କି, ବୁଣାକାରଙ୍କ ସ୍ୱର ନବୀନ ବାବୁଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ବୁଣାକାର ମହାସଂଘ ଗତକାଲି ଯାଜପୁର ଜିଲ୍ଲା ଗୋପାଳପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ସୋମବାର ଏକ ପଦଯାତ୍ରା ଆରମ୍ଭ କରିଥିଲା। ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏକତ୍ର ହୋଇ ପଦଯାତ୍ରାରେ ଗୋପାଳପୁରରୁ ବାହାରି ବିଭିନ୍ନ ପ୍ଲାକାର୍ଡ ଧରି ଜାରକା ବଜାର ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଦୁଇ ବିଧାୟକ ପ୍ରତିଶ୍ରୁତି ଦେବା ପରେ ପଦଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।